ତ ଭାଇମାନେ, ଆଜି ଦିନରେ ଆମ ଅଜା ମୋ ପାଇଁ କ'ଣ ନେଇକି ଆସିଥିଲେ ଆଉ ମୁଁ ଆମ ଟିଭିର ମେନ୍ ଟପିକ୍ ଯାହା କ'ଣ ସବୁ କାମ କରାଗଲା, ତ ଏଇ ବ୍ଲଗ୍ରେ ଦେଖିବେ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ଜୟ ବାବୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ମୋର ଆଶା ଅଛି କି ଆପଣମାନେ ପୁରା ବ୍ଲଗ୍ ଦେଖିବେ। So let's start.
ଭାଇ, ସିମ୍ପଲି ଦେଖିପାରୁଥିବେ ଆମର ଯାଇକି ଏଇଟା ମାନେ ବାଡ଼ ବୁଝା ହବ ଯାହାକି। ତ ଭାଇ, ଫାଇନାଲ୍ ଯାଇକି ଏଠି ଆସିଥିଲେ ଆମର ଟିଭି ଲଗେଇବା ପାଇଁ। ଦେନ୍ ସବୁ ଆମର ଯାଇକି ମେସିନ୍ ପ୍ୟାକେଜ୍। ହେ ଗାଇସ୍, ଜୟ ଜଗନ୍ନାଥ, ତମ ନମସ୍କାର, ହର ହର ମହାଦେବ। ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଫାଇନାଲି ଆଜିର ବ୍ଲଗ୍ଟି ଆରମ୍ଭ ହେଇଗଲାଣି ଆମ ଘରୁ। ତ ସିମ୍ପଲି ଆଜି ଆମର ଯାହାକି ଲାଗିବାର ଅଛି ବ୍ଲଗ୍ଟି ବେସିକାଲି ହେବାର ଅଛି, ମାନେ ରାଣ୍ଡମଲି ଗୋଟେ ମାନେ ଆମର ମାନେ ବ୍ଲଗ୍ଟା କରିବ, ବଟ୍ ସେ ଆମର ଯେଉଁ ମାନେ ଟିଭିର ଲଗେଇବାର ଥିଲା ଗୋଟେ ବକ୍ସ, ଯାହାକି ସେଟଅପ୍ ବକ୍ସ ଲାଗିଥିଲା, ବଟ୍ ଆଉ ଗୋଟେ ଲଗା ହେବ, ଯାହାକି ପ୍ୟାକେଜ୍ କମ୍ ଆସୁଛି, ମାନେ 200 ଟଙ୍କାର ମାସେ ଦେଖାଉଛି, ବଟ୍ 12 ଦିନ 13 ଦିନ ଆସୁଛି। କିନ୍ତୁ ଏବେ ଯେଉଁ ପ୍ୟାକେଜ୍ ଲଗା ହେବ, ମାନେ ସେଟା 200 ଟଙ୍କାରେ କେତେ 28 ଦିନ ପାଇଁ ଆସିବ, 24 ନା 28 ଦିନ ପାଇଁ କ'ଣ ଏଇଭଳିଆ। ଆଉ କାଲି ଯାହାକି କରେଣ୍ଟ ଥିଲାନି, ତ ପାୱାର କଟ୍ ହେଇଥିଲା, ଆପଣ ଦେଖିଥିବେ ବ୍ଲଗ୍ର କାଲି, ଯାହାକି ସେଇଠି ଖାଲି ତାର ଲଗେଇ ଦିଆହେଇଛି ତାର ମେନ୍ ନିୟରେ। ଆଉ ଆଜି ଖାଲି ଟିଭିର ଲଗାଯିବ ବକ୍ସ, ଦେନ୍ ତାପରେ ଚାଲୁ କରିକି ଦେଖିବେ। ତ ସେ କହିଛନ୍ତି ଭାଇ ଆସିବେ ବୋଲି, ତ କେତେବେଳେ ଆସିବେ ସେଟା ତ ଠିକ୍ ନାହିଁ, କିନ୍ତୁ କହିଛନ୍ତି ଅଧଘଣ୍ଟେ ଛାଡ଼ିକି, ଅଧଘଣ୍ଟାରୁ ପୁଣି କହିଲେ 15 ମିନିଟ୍ ରୁହ। ତ କେତେବେଳେ ଆସୁଛନ୍ତି ଦେଖିବା। ଦେନ୍ ଆଜି ବି କଲେଜ ଯିବାର ପ୍ଲାନ୍ ଥିଲା, ବଟ୍ କ୍ୟାନସଲ୍ ହେଇଗଲା, କାହିଁକିନା ଏପଟେ କିଛି କାମ ରହିଗଲା ମୋର, ସୋ ସେଥିପାଇଁ। ଦେନ୍ ଆଜି କଲେଜରେ ବି କିଛି ସେମିତି କିଛି ଥିଲାନି, ବଟ୍ ଯାଇଥାନ୍ତି, ମୁଁ ଦେଖିଥାନ୍ତି କେମିତି କ'ଣ ରହୁଛି, କ'ଣ ହେଉଛି କି ନାହିଁ। ଆଉ ୟାପରେ ଭାଇ ଦେଖିପାରୁଥିବେ, ମୁଁ ଏଇଠି ବସିକି ଖରା ମଧ୍ୟ ଖାଉଥିଲି। ଆଉ ଆଜି ଖରାଟା ଭାଇ ବହୁତ ଜୋରରେ ଦେଇଛି, ଟାଣ ପୁରା ଆଜି ଠିକା ଖରା ପଡ଼ୁଛି। ତ ତାପରେ ମାନେ ମୋ ଜେଜେ ତାଙ୍କର ଯାଇକି ଦେହ ଭଲ ନାହିଁ, ତ ସେ ପଳେଇଲେଣି ତାଙ୍କର ମାନେ ମେଡ଼ିସିନ ଆଣିବା ପାଇଁ। ଆଉ ମୋତେ କହିଦେଇଛନ୍ତି ଗୋଟେ ଛୋଟିଆ ସିମ୍ପଲି ଗୋଟେ କେତେ ଭାଇ 10 ମିଟର ଖଣ୍ଡେ ବାଡ଼ ଗୋଟେ ଅଛି, ଯାଇକି ସେଇଟା ଖାଲି ଟିକେ କଣି ଫଣି ଦେଇକି ବୁଜିଦେବାର ଅଛି। ସୋ ଚାଲ ସେସବୁ ମଧ୍ୟ ବୁଝି ବୁଝା ଦେବା। ପ୍ରଥମେ ଯାଇକି ଟିକେ ସିମ୍ପଲି ଖରା ଖାଇଦିଏ, ଦେନ୍ ତାପରେ ବାଡ଼ ଫାଡ଼ ବୁଜିଦେବା। ଆଉ ଆମର ପପିଆ ଗଛ ଯେଉଁ ଏଠି ହେଇଥିଲା ଭାଙ୍ଗିଗଲା, ତ ଦେନ୍ ତାପରେ ଦେଖିଦିଅନ୍ତୁ ଏଇ ପପିଆ ଗଛରେ କେତେ ପପିଆ ହେଇଛି। ଭାଇ, କେହି ନଜର ଲଗେଇବନି ୟାର। ତ ଥଣ୍ଡା ଟିକେ ଟିକେ ରହିଯାଇଛି ମୋର, କାଲି ଗାଧେଇ ପଡ଼ିଥିଲି ଯେ ମାମୁଁ ଘରେ। ସୋ ଚାଲ ଭାଇ, ଆଉ ଭିଉ ଦେଖ ଭାଇ ସେପଟ ସାଇଡ଼୍ରେ। ଆଉ ସିମ୍ପଲି ଇଏ ତ କିଛି ଦିନ ପରେ ବି ଏଇଠୁ ହଟିବାର ଅଛି, କାହିଁକିନା ଏ ଜାଗାର ନୂଆ ଆସୁଛି, ସ୍ଥାପିତ ହେଉଛି। ସୋ ଚାଲ ଭାଇ ଯିବା। ମୁଁ ଏବେ ଟିକେ ମୋ ଫାଇଲ୍ ଯାକି ମାନେ ଦେଖୁଥିଲି କ'ଣ କ'ଣ ସବୁ ଅଛି, ଯାହାଦ୍ୱାରା ମୋ ଫାଇଲ୍ ଫୁଲ୍ ହେଇଯାଇଛି। ତ ଏବେ ମୋ ଫାଇଲ୍ ଫାଇନାଲି କ'ଣ ଭାଇ କହି ଭାଇ ପାରୁନାହିଁ, କାହିଁକିନା ଆଜି ବହୁତ ଇରିଟେଟ୍ ଭଳି ହେଇଗଲାଣି ମୋବାଇଲ୍ ଫାଇଲ୍ ଷ୍ଟୋରେଜ୍ ଯୋଗୁଁ। ତ ଫାଇନାଲି ଆମର ଯାହାକି ଥିଲା ସବୁ ଆମର ସବୁ ଠିକ୍ କରିଦେନି, ମାନେ ଠିକ୍ ବୋଲି ଅଧା ଅଧୁରା ହିଁ ଠିକ୍ ହେଇଛି ଭାଇ, ମୋର ତ ପୁରା ହିଁ ଠିକ୍ ହେବନି, କାହିଁକିନା ଗୁଡ଼ାଏ ସାରା ଆପ୍ ରହିଯାଇଛି। ଦେନ୍ ଭାଇ ମୋର ୟା ପରେ ବ୍ଲଗିଂ କରିବା, ଦେନ୍ ଆଉ ଫୁଲ୍ କେବେ ହେବନି ମୁଁ ଆଶା ରଖୁଛି। ସୋ ଚାଲ ଭାଇ ଯିବା, ଯେଉଁ ବାଡ଼ଟା ଥିଲା ସେଟା ଟିକେ ବୁଝାବୁଝି କରିଦେବା, କ'ଣ ସବୁ ସାଇଡ଼୍ରେ ଦେଇଦେବା, ଦେନ୍ ତାପରେ ଆମ କାମ ଆଗକୁ ବଢ଼େଇବା। ଚାଲ। ତ ଭାଇ, ଫାଇନାଲ୍ ଯାଇକି ଏଠି ଆସିଥିଲେ ଆମର ଟିଭି ଲଗେଇବା ପାଇଁ। ଦେନ୍ ସବୁ ଆମର ଯାଇକି ମେସିନ୍ ପ୍ୟାକେଜ୍ ସବୁ ରହିଛି। ଆଉ ଏଇଠି ଆମର ମାନେ ତା ଯେଉଁ ଲାଗିବ ଯେଉଁ ଏଇ ଯେଉଁ ମେସିନ୍ଟା ଅଛି, ଏ ମେସିନ୍ଟା ଖୋଲି ଦିଆହେବ। ଏ ମେସିନ୍ଟା ଖୋଲି ସାରିଲା ପରେ ଦେନ୍ ୟା ପରେ ଏ ମେସିନ୍ ଲାଗିବ। ଦେନ୍ ତାର କିଛିଟା ଡେମୋ କି ଏଇଟା ଅରିଜିନାଲ୍, ଏଇଟା ବହୁତ ମାନେ ଏଇଭଳିଆ ମେସିନ୍ଟେ ଯାଇକି ସେଇଠି ଇଞ୍ଜେକ୍ଟ ହେବ। ଭାଇ ଛୋଟ ଅଛି ଆର, କିନ୍ତୁ କାମ ୟାର ବହୁତ ବଡ଼ ବଡ଼। ଦେନ୍ ଭାଇ, ଦେନ୍ ମୁଁ ଯେଉଁ କହୁଥିଲି ବାଡ଼ ବୁଝିବା ପାଇଁ, ତ ସେ ଆସିଲେଣି, ଏବେ ସେ କିଛି ବୁଝାବୁଝି କରିପାରିବିନି। ସୋ ଯାହାକି ଆଜି ବେସିକଲି ଆମର ଟିଭି ଉପରେ ଯାଇକି ହେବ ହିଁ କାମଟା। ଭାଇ ମାନେ ଯେତେବେଳେ ଓପନ୍ କନି, ଅନ୍ କନି, ମାନେ ବହୁତ ଜୋରେ ମାନେ ନିଆଁ ବାହାରିଲା। ଦେନ୍ ଆମର ଟିଭିର ହାଲତ କିଛି ଏଇଭଳିଆ ଅଛି। ସୋ ଭାଇ, ବହୁତ ଦିନ ହେଲା ବି ପଡ଼ି ରହିଲା ନା ଆମ ଟିଭି ବି, ତ କେତେ ଭାଇ ମଳି ଦେଖ, ଝାଡ଼ି ଦେବା ଟିକେ। ଝଡ଼ା ହେଇଥିଲା, ବଟ୍ ଆହୁରି ଧୂଳି ରହିଯାଇଛି ଭାଇ ମେଞ୍ଚା ମେଞ୍ଚା। ତ ଚାଲ ଯିବା। ସୋ ଫାଇନାଲି ଏବେ ଅଲ୍ is clear ହେଇଗଲା। ଆଉ ସେ ଯାଇଛନ୍ତି ତାଙ୍କର କ'ଣ ମେସିନ୍ ଆଣିବା ପାଇଁ, ଯାଇକି ଆମର ମାନେ ସିଙ୍ଗଲ୍ ପିନ୍ ଯାଇକି ସେ ଥ୍ରୀ ପିନ୍ ନେଇ ଆସିଛନ୍ତି। ଏ ପଛଆଡ଼େ ଇଞ୍ଜେକ୍ଟ ହେବ। ତ ସେ ଯାଇଛନ୍ତି ଆମର ସିଙ୍ଗଲ୍ ପିନ୍ ଆଣିବା ପାଇଁ ଘରକୁ, ଥରେ ରିଟର୍ନ କଲେ। ତ ଚାଲ ଭାଇ ଯିବା। ଦେନ୍ ଆସନ୍ତୁ, ଦେନ୍ କାର୍ଯ୍ୟ ଆରମ୍ଭ ହଉ, ତାପରେ ବ୍ଲଗ୍କୁ ଦେଖିବା କ'ଣ କ'ଣ ସବୁ କରାଗଲା।
ସୋ ଚାଲ ଭାଇ, ହର ହର ମହାଦେବ। ଭାଇ, ସିମ୍ପଲି ଦେଖିପାରୁଥିବେ, ଆମର ଯାଇକି ଏଇଟା ମାନେ ବାଡ଼ ବୁଜା ହେବ, ଯାହାକି ଏଇଠୁ ଏଇ ଏରିଆରୁ ସେତିକି। ସେପଟେ ତ ଠିକ୍ଠାକ୍ ଅଛି, ତ ଏତିକି ଯାଇକି ବୁଝିଦେବା, ଯାଇକି ଜେଜେ ମୋତେ କହିକି ଯାଇଛନ୍ତି। ସୋ ଚାଲ ଯିବା। ଆଉ ଇଏ ମଧ୍ୟ କିଛି ଦିନ ପରେ ହଟିବାର ଅଛି। ସୋ ଚାଲ ଯିବା ଭାଇ, ଶୀଘ୍ର ଶୀଘ୍ର କାମ ସାରିଦେବା। ଦେନ୍ ସିଏ ମଧ୍ୟ ଘରକୁ ଯାଇଛନ୍ତି, ତ ସେଇ ଭିତରେ ସବୁ କାମ ସାରି ଦେଇଥିଲେ ଆମେ ଟିକେ ଫ୍ରି ହେଇପାରିବା, ବ୍ଲଗ୍ କରିପାରିବା। ସୋ ଚାଲ ଭାଇ, let's go. ଆଉ ବିଫୋର୍ ଏଇଭଳିଆ ଅଛି, ୟାର ଆଫ୍ଟର କେମିତି ହେଉଛି ଆପଣଙ୍କୁ ଦେଖିବା ଚାଲ। ଦେନ୍ ବଡ଼ା ପାର୍ଟି ମଧ୍ୟ ଶୋଇଛନ୍ତି ଖରାରେ। ତ ଏ ଫାଇନାଲି ଆମ ଯାହାକି ଟିଭିର ଯାହାକି ମେସିନ୍ ଲାଗିଲା, ମାନେ ୟା ମାନେ ଏଇଟା ଜଷ୍ଟ ଡେମୋ ଲଗାଯାଇଛି, ଯାହାକି ଓଲ୍ଡ ମଡ଼େଲର ଦେଖିପାରୁଥିବେ। ଓଲ୍ଡ ମଡ଼େଲର ଯାଇକି ଗୋଟେ ଡେମୋ ଲାଗିଛି। ଦେନ୍ ଏଇଟା ନୂଆ ରିମୋଟ୍। ଦେନ୍ ଏଇଟା ଯାହାକି ଓଲ୍ଡ ଯେଉଁ ମେସିନ୍ଟା ଥିଲା ଟାଟା ପ୍ଲେର, ସେଇ ମେସିନ୍ଟା। ସୋ ଯାହାକି ଭାଇ ସବୁ ରେଡ଼ି ହେଇଗଲା, ବଟ୍ ଯାହାକି ନୂଆ ମେସିନ୍ ଗୋଟେ ଲାଗିବ। ଆଉ ଆମ ଟିଭିଟା ଟିକେ ଯାଇକି ମାନେ ଏତେ ଦିନ ରହିଥିଲା, ତ ଟିକେ ଭିତରେ ଟିକେ ମାନେ କ'ଣ ଭାଇ ଧୂଳିକଣା ପଶିକି ଟିକେ ମାନେ କ୍ଲିୟର୍ କିଛି ଆସୁନି, ତାକୁ ଟିକେ ୱାଶ୍ କରିବାକୁ ପଡ଼ିବ। ତ ବାପା କାମରେ ଆସିଛନ୍ତି, ତାକୁ ନେଇକି ଯିବେ। ସୋ ସବୁ ହେଇଗଲା ଆଉ ରେଡ଼ି ହେଇଗଲା। ମାନେ ଟିଭିଟା ୱାଶ୍ କରିଦେଇ ସାରିଲା ପରେ ତାପରେ ଆମର ଯେତେବେଳେ ଫିଲ୍ମ ହେବ, ମାନେ ସରି ଫିଲ୍ମ ଭାଇ, ହଡ଼ବଡ଼ରେ କ'ଣ ନାହିଁ ମୁଁ କ'ଣ କହିଦେଉଛି କି ମାନେ ତାପରେ ଯେତେବେଳେ ସବୁ ମାନେ ଆସିକି ନୂଆ ତାର ଲାଗିବ, ତାପରେ ତାଙ୍କୁ କଲ୍ କରିବି, ଆସିକି ପକେଇକି ସେ ପକେଇବେ, ଷ୍ଟାର୍ଟ କରିବେ। ଆଉ ତ ଘର କାମ ସରିଲେ ଭାଇ ସବୁ ରିପ୍ଲେସ୍ କରିବି, ଟିଭିକି ବି ରିପ୍ଲେସ୍, ସବୁ ରିପ୍ଲେସ୍ କରିଦେବି, ଯାହାକି LED ଲଗେଇଦେବି ଭାଇ। ତ ସେଇଆ ହିଁ ବହୁତ ସାରା, ତ ସେଇଆ ହିଁ ବହୁତ ସାରା ଅଛି କରିବା ପାଇଁ ଆଉ କରିବା ମଧ୍ୟ। ଆଉ ଏଠି ତାର ସିମ୍ପଲି ତାର ପଡ଼ିଛି। ତ ଚାଲ ୟାକୁ ଟିକେ ଟିକେ ରେଡ଼ି କରିଦିଏ, ସଜାଡ଼ିକି ରଖିଦିଏ। ଦେନ୍ ତାପରେ ଯିବା ଆମ ସେପଟ ସାଇଡ଼୍ କାମ, ବାଡ଼ ପୂଜାରେ ଯିବା, କାମ କରିବା। ତ ଫାଇନାଲି ୟାର ଲୁକ୍ କିଛି ଏଇଭଳି ରହିଛି। ହା ହା। ତ ଭାଇ, ଲୁକ୍ଟା କେମିତି ଲାଗିଲା ଆଫ୍ଟର ବିଫୋର୍, କମେଣ୍ଟରେ ନିହାତି ଜଣାଇବେ। ସୋ ଚାଲ ଭାଇ, ଆମ କାର୍ଯ୍ୟ ଆଡ଼କୁ ମାଡ଼ି ଚାଲିବା। ତୋ ପ୍ରେମରେ ଖେଳେ ମୁଁ ଯେ କିତି କିତି, ତୋ ଗଣାରେ ରେ ନାମ। ତ ଭାଇ ଦେଖ ଫାଇନାଲି ୟାର ଲୁକ୍। ତ କେମିତି ଲାଗିଲା ନିହାତି ମୋତେ କହିବେ। ତ ଭାଇ, ସିଏ ଥିଲା ଆମର ବିଫୋର୍ ଦେନ୍ ଆଫ୍ଟର। କେମିତି ଲାଗିଲା ନିହାତି କହିବେ। ବହୁତ ସାରା ଧୂଆଁ ଝାଳ ମାଳ ହେଇସାରିଲାଣି, ତ ଯାଉଛି ଟିକେ ରେଷ୍ଟ କରେ। ଚାଲ ଭାଇ, ଫାଇନାଲି ଏବେ ଯାଇକି ମୁଁ ପଢ଼ିବା ପାଇଁ ଆସିଲି। ତ ଚାଲ ଆମେ ଟିକେ ପଢ଼ାପଢ଼ି କରିଦେବା। ଦେଖିପାରୁଥିବେ ସିମ୍ପଲି ଏଠି ମୋ ବହିପତ୍ର ଅଛି। ତ ଘରେ ଶୀତ ଲାଗୁଛି, ତ ବାହାରକୁ ବି ଭାବୁଛି ପଳେଇବି, ଦାଣ୍ଡରେ ବସିକି ପକେଇ ପଢ଼ିବି। ସୋ ଚାଲ ଭାଇ ଯିବା, ପାଠ ପଢ଼ିଦେବା, ଦେନ୍ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସୋ କାହିଁକି କେଜାଣି ଭାଇ, ଆଜି ବ୍ଲଗ୍ କରତେ ଇଚ୍ଛା ହିଁ ହେଉନି। କାହିଁକି କେଜାଣି ଇଣ୍ଟରେଷ୍ଟିଂ ଲାଗୁଥିଲା, ସକାଳେ ଇଣ୍ଟରେଷ୍ଟ ହେଉଥିଲା, ବଟ୍ ଆଉ ହେଉନି। ଫିର୍ ବି କରିବା, ଚାଲ। ତ ଭାଇ, ଫାଇନାଲ୍ ଯାକେ ଏଠି ମୁଁ ପଢ଼ୁଥିଲି, ଏଠି ସିମ୍ପଲି ଦେଖିପାରୁଥିବେ, ଯାକେ ଏଠି ଲେଖାଲେଖି ପଢ଼ାପଢ଼ି ଚାଲିଥିଲା। ବଟ୍ ଖରା ବହୁତ ସମୟ ଯାଇଥିଲା, ଚୁଲି ପାଖ ଯାଇ ଖରା ପଡ଼େ। ଆଉ ଏବେ ଖରା ଦେଖିବେ ପଳେଇଲେଣି, ମୁଣ୍ଡ ଉପରେ ଗଲେଣି। ସୋ ମୁଣ୍ଡ କ'ଣ ପାର ହେଇଗଲେଣି ଖରା। ଅଲମୋଷ୍ଟ ବାଜି ସାରିଲାଣି ଏବେ 1:30, I mean 1:30 ବାଜି ସାରିଲାଣି। ତ ଯିବ ଚାଲିଲ ଟିକେ, ମାନେ ଖରା ତଣ୍ଟି ଫଣ୍ଟି ଶୁଖିଗଲାଣି ବି, ବହୁତ ସମୟ ବି ପଢ଼ିଥିଲି ଟିକେ ଯା। ତାପରେ କୁନ୍ଦୁରା କୁନ୍ଦୁରି ଏପଟେ ଲେଖା ଲେଖି କରିଦେନି। ତ ଟିକେ ଯିବି ଯାଉଛି ଟିକେ, ଖରା ବହୁତ ଜୋରେ କାଟିଲାଣି, ଝାଳ ବହୁଥିଲା ଭାଇ। ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ ହେଲାଣି, ଝାଳ ବୋହିକି ତଣ୍ଟି ଶୁଖିଗଲାଣି ପୁରା। ଯାଉଛି ଟିକେ ପାଣି ଫାଣି ପିଇଦେବା, ଦେନ୍ ତାପରେ ଟିକେ ରେଷ୍ଟ କରିବା। ଆଉ ତାପରେ କ'ଣ ଅଛି, ତାପରେ ଭାତ ଖାଇବା, ତାପରେ ଭାଇ ବ୍ଲଗ୍କୁ ଏଣ୍ଡ କରିଦେବା। ତ ଏଇ ଥିଲା ସିମ୍ପଲି। ଆଉ ଦେଖିଲେ ଆମ ସବୁ ଯାଇକି ଟିଭିର କାର୍ଯ୍ୟ ସବୁ କିରମ କ'ଣ ଥିଲା ଆଉ ଲଗାଲଗି ହେଲା କିଭଳି ଭାବରେ। ଦେନ୍ ତାପରେ ମାନେ ଆହୁରି ବି ମଧ୍ୟ କାମ ରହିଗଲା, ଆହୁରି ମଧ୍ୟ କାମ କିଛି ସରିନାହିଁ ମଧ୍ୟ, କାମ ଆହୁରି ମଧ୍ୟ କାମ ବାକି ଅଛି। ତାକୁ ମାନେ ଟିଭିକି ମାନେ ସେ ଯେଉଁ ୱାଶ୍ କରାଯିବ, ୱାଶ୍ କରିକି ପୁଣି ତାଙ୍କୁ କଲ୍ କରିକି ପୁଣି ସେ ଆସିବେ, ଲଗେଇବେ। ତଥାପି ଏତିକି କାମ ସରିଲା ପରେ ଯାଇକି ଟିଭି ପୁରା ଫୁଲି କମ୍ପ୍ଲିଟ୍ ହେଇଯିବ।
ବଟ୍ ଏବେ କମ୍ପ୍ଲିଟ୍ ହେଇନାହିଁ। ସୋ ସେୟା ହିଁ। ଆଉ ଲାଷ୍ଟ ଟାଇମ୍ ପାଇଁ ଟିକେ ଏଇଭଳିଆ ଭ୍ୟୁ ଦେଖିଦିଅନ୍ତୁ, କିଭଳି କ'ଣ ଦେଖାଯାଉଛି। ସୋ ଚାଲ ଭାଇ, ସେୟା ହିଁ ଥିଲା। ମୁଁ ପାଠ ପଢ଼ି ଉଠୁନି, ମଜା ଖୁଆରେ ଯାଇଥିଲେ। ତ ଦେଖିପାରୁଥିବେ, ଯାହାକି ଇଟିଲି ବରା ଆଣିଛନ୍ତି। ତ ସିମ୍ପଲି ଏଇ ବରା ଯାହାକି ମୁଁ ଏବେ ଖାଇଛି। ବାह, ଟେଷ୍ଟି ଭାଇ। ପାଠ ପଢ଼ି ସାଙ୍ଗରେ ଏଇଭଳିଆ ଖାଇବା ହେଲେ ମଜା ଆସିଯାନ୍ତା ସବୁଦିନ। ମଜା କରୁଥିଲି କି ସିରିୟସ୍ ନେବନି। ତ ଚାଲ, ଏତିକି ସଫା କରିଦେବା, ଦେନ୍ ତାପରେ କଥା ହେବା। ଭାରି ଭୋକ ଲାଗିଥିଲା ସିରିୟସଲି। ତରକାରୀ ତ କିଛି ଥିଲାନି ବୋଲି ଅଜା ଆଣିଥିଲେନି, ତ ସେଥିପାଇଁ ଆଜି ଯାକି ଆମେ ତରକାରୀ ରନ୍ଧା ହେଇଥିଲା, ମଟର ତରକାରୀ ଯାକି ମୁଁ ଆଣିଛି। ତ ଟେଷ୍ଟ ଆସିଯିବ ଭାଇ। ତ କିଏ ମୋ ଖାଇବା ନଜର ଲଗେଇବନି। ଆଉ ଯଦି କିଏ ଖାଇବା ପାଇଁ ଚାହୁଁଛ, ଜଲ୍ଦି ଆସିଯିବ। ମଜା କରିଥିନି, କେହି ଆସିବନି, ମୋ ଭାଗ କାହାକୁ ଦେମିନି। ଏଇଠି ଯାଇକି ମୁଁ ଖାଉଥିଲି। ତ ଫାଇନାଲି ଏଇଠି ଯାଇକି ମୁଁ ଯେଉଁ ଖାଉଥିଲି, ମାନେ ଇଟଲି ଆଣିଥିଲେ ମୋ ଅଜା, ମୁଁ ଖାଉଥିଲି। ତ ଖାଇ ଖାଇକି ଭାଇ ଯାଇକି ସିଧା ଭାତ ଖାଇଦେନି। ଦୁଇଟା ବି ଏମିତି ହେଇଥିଲା, ତ ଆଉ ଖାଇଲି ନାହିଁ ମୁଁ। ତ ଆଉ ମାନେ ରହିଲିନି, ଏକାଥରେ ଭାତ ଖାଇଦେନି ଦୁଇଟା। ସୋ ଏବେ ଯାଇକି ରେଷ୍ଟ କରିବି, ଖାଇକି ଆସିଲି। ତ ଭିଡ଼ିଓ ଏଡ଼ିଟିଂ ବି କରିବି। ସୋ ଏଇଠି ଆଜି ବ୍ଲଗ୍ ଏଣ୍ଡ କରିଦେବା। ଯଦି ଭିଡ଼ିଓ ଲାଗିଥିବ ନିହାତି ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। କେଉଁ ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ସୋ ଆଜି ପାଇଁ ରହିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଉ କ'ଣ ଅଛି ଭାଇ, ଦେଖିବା କାଲି ଆଉ ଗୋଟେ ବ୍ଲଗ୍ରେ। ସିମ୍ପଲି ଦେଖିବା କାଲି କ'ଣ ହେଉଛି। ଆଉ ଟିଭି ତ ଏମିତିରେ କାମ ଚାଲିବ। ସୋ।